ନୂଆଗାଁ ବ୍ଲକ ବେରୁଆବାରୀ ପଞ୍ଚାୟତରେ ବାହାରଝୋଲା ବାବା ଫୁଲେଶ୍ୱର କାଜୁ ଚାଷୀ ସଂଘ ପକ୍ଷରୁ କାଜୁ ବଗିଚା ପୁନରୁଦ୍ଧାର ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଶପଲ୍ଲା ବନ ଉନ୍ନୟନ ନିଗମ ଉପଖଣ୍ଡୀୟ ପରିଚାଳକ ଶିବାଶିଷ ଦାସ, ନୂଆଗାଁ ବିଡିଓ ବାସୁଦେବ ନାୟକ, ତହସିଲଦାର ହେମନ୍ତ କୁମାର ନାୟକ, ବେରୁଆବାରୀ ସରପଞ୍ଚ ସୁଶାନ୍ତ କୁମାର ସାହୁ, ବାହାରଝୋଲା ଫାଣ୍ଡି ଅଧିକାରୀ ଏମ୍ଡି ଜାଫରୁଲ୍ଲା, ସମାଜସେବୀ ଦାମୋଦର ସାହୁ, ସୂର୍ଯ୍ୟନାରାୟଣ ସାହୁ, କାଜୁ ଚାଷୀ ସଂଘ ସଭାପତି ସଞ୍ଜୀବ କୁମାର ବେହେରା, ସମ୍ପାଦକ ଦେବରାଜ ବେହେରା ଏବଂ କାଜୁ ଚାଷୀମାନେ ଉପସ୍ଥିତ ରହିଥିଲେ। ନାରିଆମ୍ବା କାଜୁ ପ୍ଲାଣ୍ଟେସନଟି ବହୁ ପୁରୁଣା ହୋଇଥିବାରୁ ଗଛର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଉତ୍ପାଦନ ବହୁତ କମିଗଲାଣି। ଏହାକୁ ଆଖି ଆଗରେ ରଖି ଓଡ଼ିଶା ବନ ଉନ୍ନୟନ ନିଗମ ଦ୍ୱାରା ପ୍ରଥମେ ଟ୍ରାଏଲ୍ ବେସିସ୍ରେ 200 ଗଛ ଲଗାଯାଇ ଖାଲି ଥିବା ସ୍ଥାନଗୁଡ଼ିକ ପୂରଣ କରାଯିବ। ଏହାପରେ ଆସନ୍ତା ବର୍ଷ 240 ହେକ୍ଟରକୁ ପୂରଣ କରାଯିବା ନେଇ ପ୍ରସ୍ତୁତି ହୋଇଥିବା ଶ୍ରୀ ଦାସ କହିଛନ୍ତି। ଏଥିସହିତ କାଜୁ ଚାଷୀମାନଙ୍କ ପାଇଁ ସ୍ଥାୟୀ ଗୃହ ଓ ସମସ୍ତ କ୍ୟାମ୍ପରେ ଜଳଯୋଗାଣ ବ୍ୟବସ୍ଥା କରିବା ପାଇଁ ଚାଷୀମାନେ ଦାବି କରିଥିବା ବେଳେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଦାମୋଦର ସାହୁ, ନୟାଗଡ଼।
ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆସିଛନ୍ତି, ଆପଣଙ୍କର ଅନୁଭୂତି କ'ଣ କହିବେ?
ମୋତେ ସେ ରାଜୁ ଭାଇ ଯେତେବେଳେ ଫୋନ୍ କଲେ ଏମିତି ଗୋଟେ ବୃକ୍ଷରୋପଣ, ମୁଁ ବୃକ୍ଷରୋପଣ, କିନ୍ତୁ ଦେଖିଲେ ଏଠି ବୃକ୍ଷରୋପଣ ଜାଗାରେ ଏ ଯେଉଁ ମିଟିଂର ଆୟୋଜନ ହେଇଥିଲା, ଦେଶ ବଞ୍ଚିବ ଜାତି ବଞ୍ଚିବା ପାଇଁ ତାଙ୍କର ଉଦ୍ୟମ, ଏଇଟା ପ୍ରଶଂସନୀୟ। ତେଣୁ ମୁଁ କହିବି, ସେମାନେ ଯେଉଁ କାଜୁ ଚାଷୀ କରିଛନ୍ତି, ଚାଷୀମାନେ ଏବଂ ତାଙ୍କର ଯେଉଁ ସଂସ୍ଥାର ଫୁଲେଶ୍ୱରୀ ସଂସ୍ଥା, ସେମାନେ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି ଏବଂ ସଂସ୍ଥାର ଯେଉଁମାନଙ୍କୁ ଡାକିଛନ୍ତି, ସେମାନେ ଦିଗରେ ତାଙ୍କ ସହିତ ସହଯୋଗ କରିବା ନିତ୍ୟାନ୍ତ ଦରକାର। ମୁଁ ପ୍ରଶାସନକୁ ଅନୁରୋଧ କରିବି, ଚାଷୀମାନେ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀ ବିନା ଆମେ ଖାଇବାକୁ ପାଇବା ନାହିଁ। ଏମାନଙ୍କ ଉଦ୍ୟମ ଜାରି ରଖୁ। ପ୍ରଶାସନ ତାଙ୍କୁ ସାହାଯ୍ୟ କରି ଯେଉଁଠି ଗଛ ନାହିଁ ସେଠି ଗଛ ଲଗାନ୍ତୁ ଏବଂ ପୁରୁଣା ଗଛ ଗୁଡ଼ିକ କେମିତି ସଚେତନ ହେବ, ଭଲ ଫଳ ଫଳିବ, ତା ପାଇଁ ଉଦ୍ୟମ କରନ୍ତୁ। ତା ଦ୍ୱାରା ଆମ ନୟାଗଡ଼ ସହିତ ଆମ ଓଡ଼ିଶାର ମଧ୍ୟ ନାଁ ବଢ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଶିବାଶିଷ ଦାସ, ଉପଖଣ୍ଡୀୟ ପରିଚାଳକ, ଦଶପଲ୍ଲା ବନ ଉନ୍ନୟନ ନିଗମ।
ଆଜିର କାର୍ଯ୍ୟକ୍ରମ ଉପରେ?
ଆପଣମାନେ ଯେହେତୁ ଦେଖିଲେ, ଆମର ଏଇ ମାରିଆମ୍ବା ପ୍ଲାଣ୍ଟେସନଟି ବହୁତ ପୁରୁଣା, 1981-82 ମସିହାରେ ଏଠି ପ୍ଲାଣ୍ଟେସନ୍ ହେଇଥିଲା। ଯେହେତୁ 44 ବର୍ଷ ହେଇଗଲାଣି, ଧୀରେ ଧୀରେ ଗଛର ବୟସ ବଢ଼ିବା ସହିତ ପ୍ରଡ଼କ୍ସନ୍ ବି ଧୀରେ ଧୀରେ କମିଗଲାଣି। ତେଣୁକରି OFDC ଦ୍ୱାରା ଗୋଟେ ଅଭିନବ ପ୍ରୟାସ, ଯେଉଁଟାକି ଗ୍ୟାପ୍ ଫିଲିଂ, ଯେଉଁ ଫରେଷ୍ଟ୍ରି ଟର୍ମ ଯେଉଁଟା ଅଛି ଗ୍ୟାପ୍ ଫିଲିଂ, ଆମେ ଗ୍ୟାପ୍ ଫିଲିଂ କରିବାର ଯୋଜନା ରଖିଛୁ। ପ୍ରଥମ ଆମେ 200 ଗଛ ପାଇଁ ଟ୍ରାଏଲ୍ ବେସିସ୍ରେ ଆମେ କରିଛୁ। ମୁଁ ଆଶା କରୁଛି ପର ବର୍ଷ, ନେକ୍ସଟ ବର୍ଷ ଆମର ଯେତିକି 240 ହେକ୍ଟର ଅଛି, ପ୍ରତି ଗ୍ୟାପ୍କୁ ଆମେ ଫିଲିଂ କରିବୁ।
ଆଉ ଚାଷୀମାନଙ୍କର ଗୋଟେ ସମସ୍ୟା ଏଠି କହିଲେ, ଗଛ ବହୁତ ଦିନ ହେଲାଣି, ଯେଉଁଟାକି ଫଳ ଆସୁନି, ଚାଷୀମାନେ ବହୁତ କ୍ଷତି ସହୁଛନ୍ତି।
ହଁ, ମୁଁ ଶୁଣନ୍ତୁ, ମୁଁ ସେମାନଙ୍କ ଦ୍ୱାରା ସମ୍ମତ। ଯେହେତୁ ଆମର 40ରୁ 50 ବର୍ଷ ଆମର ତା'ର ବୟସ, ତେଣୁ ଯେହେତୁ 44 ବର୍ଷ ହେଇଗଲାଣି, ଗଛ ବୁଢ଼ା ହେଇଗଲାଣି, ପ୍ରଡ଼କ୍ସନ୍ ଧୀରେ ଧୀରେ କମିଗଲାଣି। ତେଣୁକରି ତ ଆମର ଏଇ ପ୍ଲାଣ୍ଟେସନ୍ଟା ଆମେ ନୂଆ ଷ୍ଟାର୍ଟ କରିଛୁ, ଯେଉଁଟାକି 200ଟା ଯେଉଁ ଚାରା ଆମେ ବର୍ତ୍ତମାନ ପ୍ଲାଣ୍ଟେସନ୍ କରୁଛୁ। ନେକ୍ସଟ ବର୍ଷ ଟୋଟାଲ୍ 240 ହେକ୍ଟର ଟୋଟାଲ୍ ଆମେ ଗ୍ୟାପ୍ ଫିଲିଂ କରିବୁ, ଯେଉଁଟାକି ପର ବର୍ଷ ପର୍ଯ୍ୟନ୍ତ, ପର ବର୍ଷରେ ଆଉ ଚାଷୀମାନଙ୍କର ଆଉ ଇଏ ପ୍ରୋବ୍ଲେମ୍ ଇଏ ହେବନି।
ଆଉ ଗୋଟେ ସମସ୍ୟା ହେଲା, ଚାଷୀମାନେ ଏଠି ଲିଜ୍ ନେଉଛନ୍ତି, ତାଙ୍କୁ ରହିବା ଆଉ ପାଣିର ସୁବିଧା ନାହିଁ।
ପାଣିର ସୁବିଧା ଅଛି ଆଜ୍ଞା। ଆପଣ ଦେଖିପାରୁଥିବେ, ଆପଣ ପଛପଟେ ଯେଉଁ ଆମର ଟ୍ୟୁବୱେଲ୍ଟା ଅଛି, ସେଇଟା OFDCର ଦାନ। ଆପଣ ପଚାରି ପାରନ୍ତି, ବୁଝିପାରିଲେ କି? ତ ଆଉ ବାକି ରହିଲା ଘର କଥା। ଘର ଆମର ଟେମ୍ପୋରାରୀ ହାଉସ୍ ହୁଏ, ଟେମ୍ପୋରାରୀ ହୁଏ, ଯେହେତୁ ଆମର ଏଇଟା ଇଏ ନିଲାମ ଯାଇନି। ଆଉ ମୁଁ ଯଦି ବି ଆମର ଆପଣ ମାନେ ଆମର ଉପର ଅଫିସରଙ୍କ ସହାୟତାରେ ଆମେ ଗୋଟେ ପରମାନେଣ୍ଟ ହାଉସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।